ପୁରୀ ଗଜପତି ଦିବ୍ୟସିଂହ ଦେବଙ୍କ ଦରମା ନେତା ମନ୍ତ୍ରୀଙ୍କ ଠାରୁ ବି ଅଧିକ କି? ପୁରୀ ରାଜା କେତେ ଟଙ୍କା ମାସକୁ ଦରମା ପାଆନ୍ତି? ପୁରୀ ରାଜାଙ୍କର ସମ୍ପତ୍ତି ଜାଣିଲେ ଆପଣଙ୍କ ପାଦ ତଳୁ ଖସିଯିବ ମାଟି। ହଁ ଦର୍ଶକ ବନ୍ଧୁ, ପୁରୀ ଗଜପତି ମହାରାଜାଙ୍କର ଦରମା କେତେ? ଦରମା ସହିତ ମିଳେ ଆଉ କେଉଁ କେଉଁ ସୁବିଧା? ଶ୍ରୀମନ୍ଦିର ଏବଂ ରାଜ୍ୟ ସରକାର କ'ଣ ଦିଅନ୍ତି ସହଯୋଗ? ସେ ରାଜାଙ୍କ ରାଜା ମହାରାଜା, ସେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଚଳନ୍ତି ପ୍ରତିମା। ତାଙ୍କ ବିନା ଅଧୁରା ଶ୍ରୀମନ୍ଦିରର ଅନେକ ନୀତିକାନ୍ତି। ସେ ଜଗାର ଅତି ପ୍ରିୟ, ସେ ଭକ୍ତଙ୍କ ହୃଦୟରେ ରାଜ କରୁଥିବା ମହାରାଜା। ତାଙ୍କୁ କୁହାଯାଏ ଭଗବାନଙ୍କ ଚଳନ୍ତି ପ୍ରତିମା। ସେ ହେଉଛନ୍ତି କୋଟି ଓଡ଼ିଆଙ୍କର ମଉଡ଼ମଣି। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଆମ ପୁରୀ ଗଜପତି ଦିବ୍ୟସିଂହ ଦେବ। ଦର୍ଶକ ବନ୍ଧୁ, ଆପଣ ମହାରାଜ ଗଜପତିଙ୍କୁ ଅନେକ ସମୟରେ ଦେଖିଥିବେ, ରଥଯାତ୍ରାରେ ତାଙ୍କ ଛେରା ପହଁରା ବିନା ଗଡ଼େନି ଜଗାର ରଥ। କେବେ କେବେ ଭାବିଛନ୍ତି କି କେମିତି ଚଳନ୍ତି ପୁରୀ ଗଜପତି ଏବଂ ତାଙ୍କ ପରିବାର ଲୋକେ? ସରକାର ତାଙ୍କୁ କେତେ ଦରମା ଦିଅନ୍ତି? ଯଦି ଜାଣିନାହାନ୍ତି, ତାହେଲେ ଶେଷ ଯାଏଁ ଏହି ଭିଡ଼ିଓଟିକୁ ଦେଖିବାକୁ ଆପଣମାନଙ୍କୁ ଅନୁରୋଧ। 1953 ମସିହାରେ ପୁରୀରେ ଜନ୍ମଲାଭ କରିଥିଲେ ଗଜପତି। ତାଙ୍କ ପିତା ହେଲେ ଗଜପତି ବୀରକେଶର ଦେବ। ପିତାଙ୍କ ପରେ 1970 ମସିହାରେ ପୁରୀ ଗଜପତି ଭାବେ ସେ ସମ୍ଭାଳିଥିଲେ ରାଜଗାଦି। ଏହା ପୂର୍ବରୁ ତାଙ୍କ ନାଁ ଥିଲା ଜେନାମଣି କାମର୍ଣ୍ଣବ ଦେବ। ସିଂହାସନ ସମ୍ଭାଳିବାର 8 ବର୍ଷ ପରେ ତାଙ୍କର ଅନୁଷ୍ଠିତ ହୋଇଥିଲା ବିବାହ। ଜମ୍ମୁର ରାଜଜେମା ବିନୀତା ଚଟଙ୍କୁ ସେ ବିବାହ କରିଥିଲେ। ଆପଣମାନେ ଭାବୁଥିବେ, ବେଶୀ ବୋଧହୁଏ ପଢ଼ିନଥିବେ ପୁରୀ ଗଜପତି, କାରଣ ରାଜା ହେବା ପାଇଁ ଦରକାର ନଥାଏ ଶିକ୍ଷାଗତ ଯୋଗ୍ୟତା। ହେଲେ ପ୍ରକୃତରେ ପୁରୀ ଗଜପତି ଖୁବ୍ ଉଚ୍ଚଶିକ୍ଷିତ। ସେ ରାଜକୁମାର କଲେଜରୁ ପାସ୍ କରିଛନ୍ତି ସ୍ନାତକ। ଏହା ସହିତ ଦିଲ୍ଲୀର ସେଣ୍ଟ ଷ୍ଟିଫେନ୍ସ କଲେଜରୁ ଲାଭ କରିଛନ୍ତି ମାଷ୍ଟର ଡିଗ୍ରୀ। କେବଳ ଏତିକି ନୁହେଁ, ଆମେରିକାରୁ ମଧ୍ୟ ସେ ପାଠ ପଢ଼ିଛନ୍ତି। ଏପରିକି ଦିନେ ହାଇକୋର୍ଟ ଏବଂ ସୁପ୍ରିମକୋର୍ଟରେ ଓକିଲାତି କରୁଥିଲେ ରାଜା ଦିବ୍ୟସିଂହ ଦେବ। ଆମ ପ୍ରିୟ ଗଜପତି ହେଲେ ମହାରାଜ ଦିବ୍ୟସିଂହ ଦେବ। ସେ ଜଗନ୍ନାଥଙ୍କର ଆଦ୍ୟ ସେବକ। ଏହା ସହିତ ସେ ହେଉଛନ୍ତି ଶ୍ରୀମନ୍ଦିର ପରିଚାଳନା କମିଟିର ସ୍ଥାୟୀ ସଭାପତି। ତେଣୁ ସେ ମାସିକ ଭତ୍ତା ସହିତ ଅନ୍ୟାନ୍ୟ ସୁବିଧା ମଧ୍ୟ ପାଇଥାନ୍ତି। ତେବେ ତାଙ୍କ ଦରମାକୁ ନେଇ ଅନେକ ସମୟରେ ହୋଇଥାଏ ଚର୍ଚ୍ଚା, ଯାହାର ତଥ୍ୟ ମିଳିଥିଲା ସୂଚନା ଅଧିକାର ଆଇନରେ। ଏଥିରୁ ଜଣାପଡ଼ିଥିଲା ଯେ ଗଜପତିଙ୍କୁ ମିଳେ ମାସକୁ 30,000 ଟଙ୍କା ଦରମା, ଅର୍ଥାତ୍ ବର୍ଷକୁ 3,60,000 ଟଙ୍କା ଦରମା ପାଆନ୍ତି ସେ। ଏହା ସହିତ ଶ୍ରୀମନ୍ଦିର କୋଠଭୋଗ ଗୋଦାମରୁ ମଧ୍ୟ ଗଜପତିଙ୍କୁ ଭତ୍ତା ମିଳିଥାଏ। ହେଲେ ଭତ୍ତା ଚାଉଳ ଆକାରରେ ତାଙ୍କୁ ପ୍ରଦାନ କରାଯାଏ। କହିବାକୁ ଗଲେ ପ୍ରତିଦିନ 7 କେଜି ଚାଉଳ ଗଜପତିଙ୍କ ଉଆସକୁ ପଠାଇଥାନ୍ତି ଶ୍ରୀମନ୍ଦିର କର୍ତ୍ତୃପକ୍ଷ, ଯାହାର ପରିଣାମ ବର୍ଷକୁ 2000 କେଜିରୁ ବେଶୀ ହେବ। ଏମିତି ଭାବେ ଗତ 10 ବର୍ଷରେ 30,000 କେଜି ଚାଉଳ ପାଇଛନ୍ତି ଗଜପତି। ପ୍ରଭୁଙ୍କର ଦୈନନ୍ଦିନ ନୀତି ପାଇଁ ମଧ୍ୟ ଗଜପତିଙ୍କୁ ମିଳୁଛି ମହାପ୍ରସାଦ। ସକାଳ ଭୋଗରେ ଲାଗୁଥିବା ଅନେକ ପିଠା ଏବଂ ମିଠା ଗଜପତିଙ୍କ ଭବନକୁ ପଠାଯାଇଥାଏ। ମଧ୍ୟାହ୍ନ ଧୂପରେ ଲାଗିଥାଏ ପୁରୀ, କ୍ଷୀରି ଭଳି ସୁସ୍ୱାଦୁ ଖାଦ୍ୟ ଧରି ଗଜପତିଙ୍କ ଘରକୁ ଯାଇଥାନ୍ତି ସେବାୟତ। ସନ୍ଧ୍ୟା ଧୂପରେ ବି ଗଜପତିଙ୍କୁ ପଖାଳ, ଫେଣି, କାକରା ଆଦି ମିଳିଥାଏ। ମା ଲକ୍ଷ୍ମୀଙ୍କ ଭୋଗରୁ କିଛି ଭୋଗ ଗଜପତିଙ୍କ ବାସଭବନକୁ ସବୁଦିନ ଯାଏ। କେବଳ ଏତିକି ନୁହେଁ, ଜଗନ୍ନାଥଙ୍କ ବିଭିନ୍ନ ବେଶକୁ ଗଜପତି ପ୍ରତ୍ୟକ୍ଷ ଭାବେ ଦେଖିଥାନ୍ତି। ବେଶରେ ଲାଗି ହେଉଥିବା ସ୍ୱତନ୍ତ୍ର ଭୋଗକୁ ଗ୍ରହଣ କରିଥାନ୍ତି ଗଜପତି। ଏମିତି ଭାବେ ବିଭିନ୍ନ ସୁବିଧା ପାଇଥାନ୍ତି ବୀର ଦିବ୍ୟସିଂହ ଦେବ। ଦର୍ଶକ ବନ୍ଧୁ, ଆପଣଙ୍କୁ ଆମର ଏ ଭିଡ଼ିଓଟି କେମିତି ଲାଗିଲା, ନିଶ୍ଚିତ ଆପଣ ଆପଣଙ୍କ ମତାମତ କମେଣ୍ଟ ବକ୍ସରେ ଜଣାଇବା ପାଇଁ ଅନୁରୋଧ। ବ୍ୟୁରୋ ରିପୋର୍ଟ, ବିରଜା ନ୍ୟୁଜ୍।